ପିଏସ୍ଏଲ୍ ଆରମ୍ଭରେ ତୁଫାନୀ ବ୍ୟାଟିଂ। ଗୋଟିଏ ଓଭରରେ ଛଅଟି ଛକା ଲଗାଇଲେ ପାକିସ୍ତାନୀ ବ୍ୟାଟ୍ସମ୍ୟାନ୍। ଏହାର ଭିଡିଓ ଏବେ ହେଉଛି ଭାଇରାଲ। ପାକିସ୍ତାନ ସୁପର ଲିଗ୍ ରବିବାର ଅର୍ଥାତ୍ ଫେବୃଆରୀ 5ରୁ ଆରମ୍ଭ ହୋଇଛି। ପିଏସ୍ଏଲ୍ ଲିଗ୍ର ପ୍ରଥମ ଦିନରେ ଉଦ୍ଘାଟନୀ ମ୍ୟାଚ୍ରେ ଇଫ୍ତିକାର ଅହମ୍ମଦ ନିଜ ବ୍ୟାଟିଂରୁ ଧମାକା କରିଛନ୍ତି। ରବିବାର ଖେଳାଯାଇଥିବା ପିଏସ୍ଏଲ୍ ମ୍ୟାଚ୍ରେ ଇଫ୍ତିକାର ଅହମ୍ମଦ ୱାହାବ ରିଆଜଙ୍କ ଓଭରରେ ଛଅଟି ଛକା ମାରିଛନ୍ତି। ପେଶାୱାର ଜଲମି ବିପକ୍ଷରେ କ୍ୱେଟା ଗ୍ଲାଡିଏଟର ପାଇଁ ଖେଳୁଥିବା ବେଳେ ଇଫ୍ତିକାର ଅହମ୍ମଦ 20ତମ ଓଭରରେ 36 ରନ୍ ସଂଗ୍ରହ କରିଛନ୍ତି। ପେଶାୱାର ଜଲମି ଅଧିନାୟକ ବାବର ଆଜମ ଟସ୍ ଜିତି ସରଫରାଜ ଅହମ୍ମଦଙ୍କ କ୍ୱେଟା ଗ୍ଲାଡିଏଟର୍ସ ବିପକ୍ଷରେ ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲେ। କ୍ୱେଟା ଗ୍ଲାଡିଏଟର ସେମାନଙ୍କ ନିର୍ଦ୍ଧାରିତ 20 ଓଭରରେ ମୋଟ 184 ରନ୍ ସ୍କୋର କରିଛି। ଏହି 184 ରନ୍ ମଧ୍ୟରୁ ୱାହାବ ରିଆଜଙ୍କ ଶେଷ ଓଭରରେ 36 ରନ୍ ଆସିଥିଲା। ଇଫ୍ତିକାର ଅହମ୍ମଦ ପଡ଼ିଆରେ ଚାରିଆଡ଼େ ସଟ୍ ଖେଳି 50 ବଲ୍ରେ ଅପରାଜିତ 49 ରନ୍ର ଇନିଂସ ଖେଳିଛନ୍ତି। ଇଫ୍ତିକାର ଅହମ୍ମଦ ତାଙ୍କର ଅର୍ଦ୍ଧଶତକ ପୂରଣ କରିବା ପାଇଁ 42ଟି ବଲ୍କୁ ସାମ୍ନା କରିଥିଲେ। ଏହାପରେ ଇଫ୍ତିକାର ଅହମ୍ମଦ ୱାହାବ ରିଆଜଙ୍କ ବିପକ୍ଷରେ ଆକ୍ରମକ ବ୍ୟାଟିଂ କରି ଷ୍ଟ୍ରାଇକ୍ ରେଟ୍ ବୃଦ୍ଧି କରିଥିଲେ। ତାଙ୍କର ଛଅଟି ଛକାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଇଫ୍ତିକାର ଅହମ୍ମଦ ୱାହାବ ରିଆଜଙ୍କ ପ୍ରଥମ ବଲ୍କୁ ସ୍କୋୟାର ଲେଗ୍ରେ କ୍ଷେତ୍ରରେ ଛକା ମାରିଥିଲେ। ଦ୍ୱିତୀୟ ଛକା ଷ୍ଟ୍ରେଟ୍ ଦିଗରେ। ଏହି କ୍ରମରେ ତୃତୀୟ ଛକା ବୋଲରଙ୍କ ମୁଣ୍ଡ ଉପରେ ମାରିଥିଲେ। ଚତୁର୍ଥ ବଲ୍ରେ କଭର ବାଉଣ୍ଡ୍ରି ଉପରେ ଛକା ମାରିଥିଲେ। ପଞ୍ଚମ ବଲ୍ରେ ଥର୍ଡ ମ୍ୟାନ୍ ରିଜନରେ ଛକା ମାରିଥିଲେ। ଶେଷ ତଥା ଷଷ୍ଠ ବଲ୍ରେ ଥର୍ଡ ମ୍ୟାନ୍ ବାଉଣ୍ଡ୍ରି ଉପରେ ଛକା ମାରିଥିଲେ।